ଫ୍ରେଣ୍ଡସ୍, ଆଉ ଆଜି ହେଉଛି କ୍ରିସମାସ୍ ଫ୍ରାଇଡ଼େ। ଆଜି ସକାଳୁ ଦେଖନ୍ତୁ, ମାନେ ବାଙ୍ଗାଲୋରର ମାନେ ପୁରା ହାଲତ କେମିତି, ଏତେ କୁହୁଡ଼ି ନା ପୁରା ପକ୍ଷୀ ବି ଦେଖନ୍ତୁ ପୁରା ମାନେ ସାଙ୍କୁଡ଼ି ଯାଇଛି ସିଏ, ଏତେ ଥଣ୍ଡା ହେଉଛି। ଆଉ ମୋତେ ତ ପୁରା ମାନେ ଦେଖିଲା ବେଳକୁ ଲାଗୁଛି ପୁରା ଏଇଟା ନନ୍ଦୀ ହିଲ୍ ହେଇଯାଇଛି, ଏତେ କୁହୁଡ଼ି ଥିଲା। ଆଉ ଏଇଟା ତ ଅଲରେଡ଼ି 8:30 ବାଜିଥିଲା, ହେଲେ ବି ଏତେ କୁହୁଡ଼ି ଥିଲା। ସକାଳୁ ତ ମାନେ କିଛି ଦେଖା ହିଁ ହେଉନି। ଏମିତି କିଛି ଆଜିକାଲି ବାଙ୍ଗାଲୋରର ପୁରା କ୍ଲାଇମେଟ୍ ଚାଲିଛି, ବଟ୍ ବହୁତ ମଜା ଲାଗୁଛି। ଯେମିତି ଗାଁରେ ଶୀତ ଦିନରେ ପୁରା ଚାରିଆଡ଼େ କୁହୁଡ଼ି ଥାଏ, ତ ମାନେ ଚାଷ ବିଲ ଯେମିତି ଦେଖା ହୁଏ ସେମିତି ଦେଖାହେଉଛି ପୁରା, ମାନେ ପାଣି ପଡ଼ି ବି ପଡ଼ୁଛି ଗଛରୁ ପୁରା କୁହୁଡ଼ି ହେଇକି, ବହୁତ ହିଁ ବଢ଼ିଆ ଲାଗୁଛି। ଗୋଟେ ଶୀତ ଦିନର ମାନେ ପୁରା ଫିଲିଙ୍ଗସ୍ ପୁରା ଆସୁଛି ଏ କୁହୁଡ଼ି ହେଇସାରିଲା ପରେ ନା, ଦେଖିଲା ପରେ ସକାଳୁ ପୁରା ଗୋଟେ ଗାଁର ଶୀତ ଦିନର ଫିଲିଙ୍ଗସ୍ ଆସିଲା, ମୋତେ ବହୁତ ଭଲ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି କ୍ରିସମାସ୍, ତ ମେରି କ୍ରିସମାସ୍ ସମସ୍ତଙ୍କୁ। ଆଉ ଆଜି ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଆଜି 25 ତାରିଖ କ୍ରିସମାସ୍। ମୁଁ ଆଜି ଛୁଟି ଥିଲା, ବଟ୍ ହେଲେ ବି ମୋର ଦିନ ଯାକ କେମିତି ପଳେଇଲା ମୁଁ ନିଜେ ଜାଣିପାରିଲିନି। ଏତେ ସାରା କାମ ପେଣ୍ଡିଂ ରହୁଛି ସବୁବେଳେ, ତ ଗୋଟେ ଦିନ ଛୁଟି ମିଳିଲେ ବି କିଛି ବି ମାନେ ଜଣାପଡ଼ୁନି। ଆଉ ସକାଳୁ ମୁଁ ଟିକେ ଟିକେ ମାନେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେମିତି ଆପଣଙ୍କୁ ଦେଖେଇଲି ନା, ପୁରା ମାନେ କୁହୁଡ଼ି ହେଇକି ସକାଳେ ଯେମିତି ମାନେ ଥିଲା, ତ ସେମିତି ଆଜିକାଲି ତ ମାନେ ବାଙ୍ଗାଲୋରରେ ପାଗ ସେମିତି ରହୁଛି। ଆଉ ସକାଳୁ ପୁରା ଏତେ କୁହୁଡ଼ି ରହୁଛି, ମାନେ ପୁରା କେଉଁଠି ଅଲଗା ଜାଗାକୁ ପଳେଇଲା ଭଳିଆ ଲାଗୁଛି, ଆଉ ବହୁତ ଥଣ୍ଡା ବି ହେଉଛି। ତ ସେମିତି ସକାଳ ଗଲା, ତାପରେ ବ୍ରେକଫାଷ୍ଟ କଲୁ, ତାପରେ ଲଞ୍ଚ ବନେଇଲା ବେଳକୁ ମୁଁ ବ୍ୟସ୍ତ ହେଇଗଲି, କାରଣ କାଲି ଗୁରୁବାର ଥିଲା, ତ ତାର ବହୁତ ସାରା ବାସନ ଫାସନ ସବୁ ମଜାମଜି ସେଗୁଡ଼ା ସବୁ କଲି ଆଉ ରୋଷେଇ କଲି। ଏମିତି ହେଇକି ଆଉ ମୋତେ ବ୍ଲଗ୍ କରିବାରେ ଇଣ୍ଟରେଷ୍ଟ ହେଲାନି, ମାନେ ଚିଚିଡ଼ା ଲାଗିଲା। ତାପରେ ଏବେ ଇଭିନିଂରେ ଟିକେ ରେଷ୍ଟ ନେଇଥିଲି ଖରାବେଳେ ଖାଇସାରିଲା ପରେ। ତାପରେ ଏବେ ଇଭିନିଂରେ ପୁରା ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ସନ୍ଧ୍ୟା ଦେଇକି ଚା ପିଇକି ଆସିଲି ବ୍ଲଗ୍ କରିବା ପାଇଁ। ଆଉ ଏବେ ମୁଁ ବନେଇବି ମାଛ ତାଙ୍କ ପାଇଁ। ସେ ମାଛ ନେଇକି ଆସିଥିଲେ ବାହାରୁ, ତ ଦୁଇଟା ମାଛ ଆଣିଥିଲେ। ଗୋଟେ ଆଣିଥିଲେ ରୋହୁ ଆଣିଥିଲେ, ତ ମୁଁ ରୋହୁକୁ ପୁରା ମାନେ ମସଲା ଫସଲା ଦେଇକି ତାକୁ ମ୍ୟାରିନେଟ୍ କରି ରଖିଦେଇଛି, ଭାଜିବି ଏବେ। ଆଉ ଗୋଟେ ଏଇଟା କେଉଁ ମାଛ? ତ ଏଇଟା ଗୋଟେ ଆଣିଥିଲେ ଛୋଟ ଛୋଟ ମାଛ ଏମିତି, ଏଇଟା କେଉଁ ମାଛ ମୁଁ ଜାଣିନି, ଏଇଟାରୁ ଅଳ୍ପ ଆଣିଥିଲେ। ତ ଏଇଟା ଏବେ ଖାଇବେନି କହୁଛନ୍ତି, କାଲି ଖାଇବେ, ଏକାବେଳେ ସବୁ ଖାଇପାରିବେନି ନା, ତ କାଲି ଖାଇବେ। ଏବେ ଖାଲି ରୋହୁକୁ ଫ୍ରାଏ କରିବି, ସିଏ ତ ଫ୍ରାଏ ହିଁ ସବୁବେଳେ ଖାଆନ୍ତି। ଆଁ ମାଟି ମାତି ମାତି ମାଛ, ସେ ଛୋଟ ଛୋଟଟା, ମୋତେ ଜଣା ନାହିଁ କେଉଁ ମାଛ। ତ ଏବେ ମାଛ ଫ୍ରାଏ କରିବି, ତାପରେ ଗୋଟେ କ୍ରିସମାସ୍ ପାର୍ଟି କରିବା ହେଲା। କ୍ରିସମାସ୍ର ପାର୍ଟି ପାଇଁ ତ ମୁଁ ବହୁତ ସାରା ପ୍ଲାନ୍ କରିଥିଲି। ତ ଲାଷ୍ଟ ଇୟର୍ ବି ବନେଇଥିଲି କେକ୍। ଲାଷ୍ଟ ଇୟର୍ ବହୁତ ସାରା ମଜା ହେଇଥିଲା, ମସ୍ତି ହେଇଥିଲା, ମାନେ ଅଫିସରେ କ୍ରିସମାସ୍ ସେଲିବ୍ରେଟ୍ ହେଇଥିଲା। ଆଉ ମୋର ଗୋଟେ ଫ୍ରେଣ୍ଡ ଅଛି, ସିଏ ବି ଖ୍ରୀଷ୍ଟିଆନ, ତ ସିଏ ବି ବହୁତ ଭଲ ମାନେ ତାଙ୍କର କେକ୍ ବନାନ୍ତି, ପ୍ଲମ୍ କେକ୍। ସେ କ୍ରିସମାସ୍ ପରେ ମୋ ପାଇଁ କେକ୍ ଆଣିଥିଲା, ଆଉ ତ ଭଲ ଲାଗୁଥିଲା। ଆଉ ଆରଥରକ ମୁଁ ବି ବନେଇଥିଲି କେକ୍, ପ୍ଲମ୍ କେକ୍, ତ ଭଲ ଲାଗିଥିଲା। ଏଥର ଭାବିଥିଲି ଆଉ ଟିକେ ଭଲସେ ବନେଇବି ରେସିପି, ଭଲସେ କେକ୍ ବନେଇବି। ଆଉ କେକ୍ ବନେଇବା ପାଇଁ କି ମାନେ ଆଇଟମ୍ ବି ପାଖରେ ସବୁ ଥିଲା, ବେରି ଫେରି ସବୁ ଥିଲା, ବଟ୍ ଟାଇମ୍ ହିଁ ନଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ରହିବା କଥା ସେଇଟା ହିଁ ମୋ ପାଖରେ ନଥିଲା, ଆଉ ସବୁ ଥିଲା, ତ ସେଥିପାଇଁ ବନେଇ ପାରିଲିନି। ଆଉ ଆଜି ବି ଭାବିଥିଲି, ଆକ୍ଚୁଆଲି କାଲିଠୁ ବନେଇକି ରଖିଦେଇଥିଲେ ହେଇଥାନ୍ତା, କାଲି ତ ଟାଇମ୍ ହେଲାନି, କିଛି ନାହିଁ। ଆଉ ଆଜି ବନେଇବି ବୋଲି ଭାବିଲି, ବଟ୍ ଆଜି ମୁଁ ଯେମିତି କହିଲି ମୁଁ ସକାଳୁ ବହୁତ ହିଁ ବ୍ୟସ୍ତ ରହିଲି। ତ ଏଗୁଡ଼ା ବନେଇବା ପାଇଁ କି ନର୍ମାଲ୍ ଲଞ୍ଚ ଫଞ୍ଚ ବନେଇକି ଘର କାମ କଲାବେଳକୁ ବହୁତ ହିଁ ହେଇଗଲା, ଆଉ ଏଗୁଡ଼ା କ'ଣ ବନେଇବି, ତ ବନେଇଲିନି। ହଉ ହେଲା, ନ ବନେଇଲେ ବି ଗୋଟେ ପାର୍ଟି କରିବା କ୍ରିସମାସ୍ର ହେଲା। ଆଉ ଅଫିସ୍ ନାହିଁ କିଛି ନାହିଁ, ତ ଘରେ ଆଟଲିଷ୍ଟ ଟିକେ ଗୋଟେ ମଜା ମସ୍ତି କରିବା ଏତେ ଦିନ ପରେ। ଆଉ ମୋତେ ତ ବହୁତ ହିଁ ଚିଚଡ଼ା ଚିଚଡ଼ା ଲାଗୁଛି, ତ ନିହାତି ଗୋଟେ କରିବା ବନୁଛି, କାରଣ ମାନେ ଘରେ ସବୁବେଳେ ଏତେ ମାନେ ମୁଁ ଏବେ ଭାବିନଥିଲି ଡିସେମ୍ବର ମନ୍ଥରେ ମୋର ଏତେ ସାରା କାମ ରହିବ ବୋଲି। ମୁଁ ଭାବିଥିଲି ହଁ ସବୁ ତ ଛୁଟି ରହିବ ସେପଟେ ମାନେ ୟୁଏସ୍ରେ, ତ ଏତେ କାମ ରହିବନି। ସବୁବେଳେ ୟୁଜୁଆଲି ସେମିତି ହୁଏ, ଏତେ କାମ ରୁହେ ନା, ବଟ୍ ଏଇଥରକ ମୋର ମାନେ ପୁରା ଅପୋଜିଟ୍ ହେଇଗଲା, ବହୁତ ହିଁ ଅଧିକ କାମ ରହିଗଲା। ଆଉ ବହୁତ ସାରା ମାନେ ଅଛନ୍ତି, ସେମାନେ ସବୁ ଛୁଟିରେ ରହିଯାଇଛନ୍ତି, ତ ତାଙ୍କର ସବୁ କାମ ଆମକୁ କରିବାକୁ ପଡ଼ିଯାଉଛି, ତ ମୁଁ ଛୁଟି ଚାହିଁଲେ ବି ନେଇପାରୁନି, ଏମିତି ସବୁ ହେଇଗଲା। ତ ସେଥିପାଇଁ ମୋର ସବୁ ମାନେ କ୍ରିସମାସ୍ ଫ୍ରିସମାସ୍ କିଛି ବି ମୋ ହିସାବରେ ଯେଉଁ ପ୍ଲାନ୍ କରିଥିଲି ସେଇ ହିସାବରେ କିଛି ବନିଲାନି। କ୍ରିସମାସ୍ କଥା ଛାଡ଼ନ୍ତୁ, ମୁଁ ଘରର ବି ମୋ ଘର ଦେଖିଲେ ପାଗଳା ହେଇଯିବେ, ସବୁଆଡ଼େ ସବୁ ପୁରା ମିଶି ହେଇକି ପଡ଼ିଛି, କୌଣସି ଜିନିଷ ଠିକ୍ସେ ନାହିଁ। ତ ସେମିତି ସବୁ ଅଛି, ୱିକେଣ୍ଡରେ ସବୁ ସଜାସଜି କରିବି।
ଏବେ ଆଉ ବେଶୀ ଗପଗପି ନ କରିକି ଜଲ୍ଦି ମୁଁ ଯାଇକି ମାଛ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୁରା କ୍ରିସମାସର ଲୁକ୍ରେ ପଳେଇ ଆସିଲି, ହେଲା। ପୁରା ସାନ୍ଟା ମାଣ୍ଟା ବନିଗଲି ରେଡ୍ ଟୋପିରେ। ମୋତେ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସିଏ ଦୂରରେ ଠିଆ ହେଇକି ମୋ ଉପରେ ହସୁଛନ୍ତି ଠୋ ଠୋକି, ଭାବୁଛନ୍ତି ମୁଁ ଗୋଟେ ମାନେ ଛୋଟ ଛୁଆ ହେଇଯାଇଛି ଆଉ ଖୁସି ହେଇଯାଉଛି ପୁରା। ଆଉ ତ ଏବେ ମୋ ମାଛ ଗୋଟେ ସେଟ୍ ହେଇଗଲା, ଆଉ ଗୋଟେ ସେଟ୍ ମୁଁ ପକେଇଦେଲି। ତ ଭାବିଲି ଏବେ ଟିକେ ପାର୍ଟି କରିଦେବା, ଟିକେ ମଜା ବାଲା ଏଣ୍ଟରଟେନ୍ ନେଇଯିବା। ଲେଟ୍ ହେଲେ କ'ଣ ହେଲା, ପାର୍ଟି ତ ହବ ନା, କ'ଣ କହୁଛ? ସେ ତ ପୁରା ବଡ ସାନ୍ଟା ବନିକି ଆସିଲେଣି। ଦେଖ, ହସି, ଆସ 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 ଆସ।
Merry Christmas.
ଆଉ ମେରି କ୍ରିସମାସ ତାଙ୍କ ତରଫରୁ ସମସ୍ତଙ୍କୁ।
ଦେଖ।
ତାଙ୍କର ଟିକେ ଦେଖ, ଟୋପିଟା ଦେଖ, ସାନ୍ତା ତ ଏବେ ଦେଖନ୍ତୁ, ତାଙ୍କର ଦେଖନ୍ତୁ, ଦେଖାଯାଉଛି ନା?
ରହିବାର ଥିଲା, ବଟ୍ ମୋର
ଆଉ ମୋର ଦେଖନ୍ତୁ, କାହାର ସୁନ୍ଦର? ମୋର ସୁନ୍ଦର ଅଛି ନା? ତାଙ୍କର ଏଇଟା କଣ ଗୋଟେ କାର୍ଟୁନ ପରି ଲାଗୁଛି। ଏଟା ତଳକୁ କର ଏମିତି।
ହଁ, ଏମିତି ଲଗାନ୍ତି।
ତମକୁ ସିନ୍ ଭଲ ଲାଗୁଛି, ତାଙ୍କୁ ସିନ୍ ଭଲ ଲାଗୁଛି। ହଉ, ଚାଲ ଚାଲ, ଆଉ ପାର୍ଟି କରିଦବା, ହେଲା।
ଚାଲ।
ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲେ ପାର୍ଟି କରିବା ପାଇଁ, ହେଲା। ଆଉ ପାର୍ଟି କରିବା ପାଇଁ ଏଠି ମୁଁ ମୋର କ୍ୟାନୋପିରେ ବସିଯାଇଛି। ମୋ କ୍ୟାନୋପିର ବ୍ଲଗ ଦେଖିଛନ୍ତି ନା?
କେକ୍।
ଯଦି ଦେଖିନାହାନ୍ତି, I ବଟନରେ କ୍ଲିକ୍ କରନ୍ତୁ, ଯାଇକି ଦେଖନ୍ତୁ। ବହୁତ ସହଜରେ ବନେଇ ପାରିବେ ଘରେ ଏମିତିଆ, ବହୁତ ବଢିଆ ଲାଗିବ, ହେଲା। ଆଉ ଏବେ ଆମେ ପାର୍ଟି କରିବା, ତ ପ୍ଲମ୍ କେକ୍ କଟ୍ କରିବା। ଖ୍ରୀଷ୍ଟମାସରେ ମାନେ ପ୍ଲମ୍ କେକ୍ ନ ଖାଇଲେ ମଜା ଆସେ ନା, ହେଲା।
ଖ୍ରୀଷ୍ଟମାସ ଆଗ କୁହନ୍ତିନି।
ଆଉ ପ୍ଲମ୍ କେକ୍ ନା ଆଗରୁ, ମାନେ ଆର ବର୍ଷ ତ ନୁହଁ, ତା ଆଗରୁ ଆଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ ସବୁବେଳେ ଖ୍ରୀଷ୍ଟମାସରେ ଆମକୁ ଡାକନ୍ତି।
ଆମେ ବହୁତ ଥର ଯାଇଛୁ ଆଉ ସେଇଠି ପ୍ଲମ୍ କେକ୍ ଦିଅନ୍ତି ଖାଇବା ପାଇଁ। ପ୍ଲମ୍ କେକ୍ ବହୁତ ହିଁ ଟେଷ୍ଟି ଲାଗେ, ତାଙ୍କ ମା ବନାନ୍ତି। ଆଉ ଲଞ୍ଚରେ ବି ବହୁତ ସାରା ମାନେ ଆଇଟମ୍ ବନାନ୍ତି, ଭଲ ଲାଗେ ହେଲା। ଆଉ ଆର ବର୍ଷ ମୁଁ ନିଜେ ବନେଇଥିଲି, ଭଲ ଲାଗିଥିଲା। ଏଥରକ ତ ମୁଁ ବହୁତ ଆଶା ଥିଲା, ବଟ୍ ବନେଇ ପାରିଲିନି। ତ ଏଇଟା କିଣିଲି।
ଆଶାର ଚୁରମାର ହେଇଗଲା ଆଉ।
ହଁ, ଚୁରମାର ହେଲେ ହେଇନି ହେଲା, ବନେଇନି, ବଟ୍ ନେଇକି ତ ଆସିଛି ନା, ଖାଇବି। ତ ଏଇଟା ହେଉଛି ଆମର ଖ୍ରୀଷ୍ଟମାସର ପ୍ଲମ୍ କେକ୍, ଦେଖନ୍ତୁ। ହାତ ବନା ନାହିଁ, ବଟ୍ I Hope କି ଭଲ ଲାଗିବ ନା କ'ଣ କହୁଛନ୍ତି?
ହୁଁ।
ଭଲ ଲାଗିବ?
ଭଲ ଲାଗିଲେ ତ ଲାଗୁଛି। ଦେଖୁନାହାନ୍ତି କେତେ ସାରା କାଜୁ ପଡିଛି।
କାଟିଦବା?
Merry Christmas.
ପୁରା ରେଡି ଅଛନ୍ତି କାଟିବାକୁ।
Merry Christmas.
Merry Christmas to all of my friend.
ହଁ।
To you. କେକ୍ଟା ଖାଉ। କେକ୍ ତ ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ଫ୍ଲେଭର ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆମର ପାର୍ଟି ଓଭର ହେଇଗଲା। ପାର୍ଟି କରିକି ଆମେ କେକ୍ ଖାଇଦେଲୁ ଆଉ ଏବେ ସିଏ ମାଛ ଖାଇବାକୁ ବସି ପଡ଼ିଛନ୍ତି। ମାଛ ଅଲରେଡ଼ି ମାନେ ଥଣ୍ଡା ହେଇଯିବ ନା, ତ ସେ ଖାଇବାକୁ ବସି ପଡ଼ିଛନ୍ତି। ଆଉ ମୁଁ ମୋ ପାଇଁ ଦେଖିବା କ'ଣ ବନେଇବି, କାରଣ ଏଇ କେକ୍ଟା ବି ମୋତେ ଖାଇବାର ଅଛି। ସିଏ ତ ମାଛ ଖାଇବେ, ସିଏ ଏଇ ଜାଗା ଏତେ ଖାଇବେନି, ତ ମୋତେ ହିଁ ଖାଇବାର ଅଛି। ଆଉ ମୋ ସେଲିବ୍ରେସନ୍ କେମିତି ଲାଗିଲା କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଏବେ ଲାଇକ୍ କରିଦିଅନ୍ତୁ ହେଲା। ଆଉ ସେ ପ୍ଲମ୍ କେକ୍ଟା ଆମେ ଆଣିଥିଲୁ ବେକେରୀରୁ। ପ୍ଲମ୍ କେକ୍ ବି ବହୁତ ହିଁ ଭଲ ଥିଲା, ପୁରା ଫ୍ଲେଭର୍ ଆସୁଥିଲା। ଆପଣ ଯେଉଁ ନର୍ମାଲ୍ ପ୍ଲମ୍ କେକ୍ ଆଣିବେ ନା, ବ୍ରିଟାନିଆ ଫ୍ରିଟାନିଆ ବି ମିଳୁଛି ଡିମାର୍ଟରେ, ସେଗୁଡ଼ା ଏତେ ଟେଷ୍ଟ ଲାଗିବନି। ବଟ୍ ଏଇଟା ଆକ୍ଚୁଆଲି ଯେମିତି ବନାନ୍ତି ସେମିତି ଗୋଟେ ଟେଷ୍ଟ ଫ୍ଲେଭର୍ ସବୁ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆଉ ସିଏ ତ ତାଙ୍କର ପ୍ଲମ୍ କେକ୍ ଖାଇ ମାଛ ଖାଇବାରେ ଲାଗିଯାଇଛନ୍ତି। ଏତିକି ପ୍ଲମ୍ କେକ୍ ଖିଆ ହେଇଛି। ତ ଫ୍ରେଣ୍ଡ, ସେଇଠି ଆମର ଡିନର୍ ହେଇଯାଇଛି। ତାଙ୍କର ମାଛ ଖାଇକି ଡିନର୍ ଓଭର୍, ଆଉ ମୋର ଏବେ ଡିନର୍ ବନେଇକି ଆଣିଲି, ଖାଇବି। ଦେଖେଇବି ଆପଣମାନଙ୍କୁ କ'ଣ ବନେଇଛି। ଆଉ ଏଇଠି ଆମର ମୋର ତ ଛୁଟି ସ୍ପେଶାଲ ଚାଲିଛି କୋରିଆନ୍ ସିରିଜ୍। ଏଠି ମୋର ଡିନରରେ ଏଠି ସିମେଇର ଉପମା ବନେଇଛି, ସବୁ ଭେଜିଟେବୁଲ୍ ପକେଇକି, କର୍ନ ଆଉ ଗ୍ରୀନ୍ ମଟର ସବୁ ପଡ଼ିଛି। ଆଉ ଏଠି ଡୋନଟ୍ ଦୁଇଟା ଆଣିଥିଲି ଆଜି କେକ୍ ସହିତ, ଚକୋ ଡୋନଟ୍ ଆଉ ଗୋଟେ ହ୍ୱାଇଟ୍ ଚକୋ ନା। ତ ମୁଁ ତାକୁ ଏମିତି ଗରମ କଲି ଯେ ସେ ହ୍ୱାଇଟ୍ ଚକୋ ପୁରା ଉତରିଗଲା।